କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବୁଡ଼ାଗୁଡ଼ା ପଞ୍ଚାୟତର ଡେଡିମାହାଠାରୁ ଜାନବିରା ରାସ୍ତା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମୀ ନିଯୁକ୍ତି ଯୋଜନାରେ ମଞ୍ଜୁର ହୋଇଥିଲା 8 ଲକ୍ଷ ଟଙ୍କା। କିନ୍ତୁ ମଣିଷ ବଦଳରେ ଜେସିବି ମେସିନ୍ ଲଗାଇ ରାତାରାତି କାମ ସାରିଦେଇ 8 ଲକ୍ଷ ଟଙ୍କା ଚଳୁ କରିଦେବାର ଅଭିଯୋଗ ହୋଇଛି। ଦାୟିତ୍ୱରେ ଥିବା ପ୍ରଦୀପ ପ୍ରଧାନ, ଜିଆର୍ଏସ୍ କଣ୍ଠେଶ୍ୱର ମଲ୍ଲିକ ଏବଂ ଜେଇ ବିଶ୍ୱରଞ୍ଜନ ହାତୀ ଏହି 8 ଲକ୍ଷ ଟଙ୍କା ଚଳୁ କରିଦେବାର ଅଭିଯୋଗ ହୋଇଛି। କହିବାକୁ ଗଲେ ଦାରିଙ୍ଗବାଡ଼ି ବ୍ଲକ ଦୁର୍ନୀତିରେ ଉବୁଟୁବୁ ହେଉଥିବାର ଦେଖିବାକୁ ମିଳିଛି। ଏ ବିଷୟରେ ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ରଙ୍କୁ ପଚାରିବାରୁ ଏପିଓଙ୍କୁ ତଦନ୍ତ ପାଇଁ ପଠାଯିବ କହିଥିବା ବେଳେ ଯନ୍ତ୍ରୀ ଓ ଜିଆର୍ଏସ୍କୁ ବଞ୍ଚାଇବା ଭଳି ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟ ଏହାର ସିଧାସଳଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଏଇ ଯେଉଁ କମ୍ପ୍ଲେନ୍ ଅଛି, ତ ଆପଣଙ୍କ ମାଧ୍ୟମରେ ଆମେ ଏଇ କମ୍ପ୍ଲେନ୍ଟାକୁ ଜାଣିଲୁ ଏବଂ ତାକୁ ଇନକ୍ୱାରି କଲା ପରେ ଆମେ ପ୍ରାଇମେରୀ ଯାହା ଦେଖିଛୁ କି ସେ କାମଟା ଜିପି ଲଗଇନ୍ରେ ହେଇଛି ଏବଂ ଆମେ ସରପଞ୍ଚ ଏବଂ ଜିଆର୍ଏସ୍ ମଧ୍ୟ ଯୋଗାଯୋଗ କରୁଛୁ, ସେମାନେ ଜାଣିନି ବୋଲି କହୁଛନ୍ତି। ୱାର୍କ ଅର୍ଡ଼ରଟା ଜିଏସ୍ ନାଁରେ ହେଇଛି। ତଥାପି ଆମେ ଗୋଟେ ଟିମ୍ ଫର୍ମେସନ୍ କରିଛୁ ଏବଂ ଟିମ୍ ଇନକ୍ୱାରି କରିବା ପାଇଁ ଯିବ। ଇନକ୍ୱାରି କଲା ପରେ ସେ ରିପୋର୍ଟ ଆସିଲା ପରେ ଯାହା ଇନକ୍ୱାରି ରିପୋର୍ଟ ଆଧାରରେ ଆମେ ଆକ୍ସନ୍ ନେବୁ।
ବିନା ଅଜାଣତରେ ଗୋଟେ ଜିଆର୍ଏସ୍ ଅଜାଣତରେ ଗୋଟେ ରାସ୍ତା ହେଇପାରିବ, ଯେଉଁଟାକି ମେସିନ୍ ଲାଗିକିରି ହେଇପାରିବ, ସେମିତି କ'ଣ ଆପଣ ଏମଜିଏନ୍ଆରଜିଏସ ନିୟମ ଅଛି?
ନାଇଁ, ସେମିତି ନିୟମ ନାହିଁ। ସେଟା ଜିଏସ୍ ନାଁରେ ୱାର୍କ ଅର୍ଡ଼ର ବର୍ତ୍ତମାନ ହେଇଛି, ବର୍ତ୍ତମାନ ତା ନଜର ନାହିଁ ବୋଲି କହୁଛି ସେ। ଆମେ ତାର ଇନକ୍ୱାରି କଲା ପରେ ତାର ଜଣାପଡ଼ିବ କି କ'ଣ ହେଇଛି କ'ଣ।
ସାର୍, ଆଉ ଗୋଟେ ସାର୍, ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ ଆମେ କାମ କରିବାକୁ ଚାହିଁଲା ଭିତରେ ଗାଁ ସାରା ଗାଁ ଆପଣଙ୍କର ଜିଆର୍ଏସ୍ କହୁଛି ଯେ ନା ନା, ତମେ କ'ଣ କରିବ, ଆମେ ସେ କଥା ଅଲଗା ବୁଝୁ। ଏ ଉପରେ ଆଉ କ'ଣ କହିବେ ସାର୍ ଆପଣ?
ନାଇଁ, ସେ ଉପରେ ସେମିତି କମ୍ପ୍ଲେନ୍ ଆମ ପାଖକୁ ଆସିନାହିଁ। ଯଦି ସେମିତି କମ୍ପ୍ଲେନ୍ ଆସିଲେ ଆମେ ଡେଫିନେଟଲି ତଦନ୍ତ କରିବା। ଆମେ ମଧ୍ୟ ବଦ୍ଧପରିକର ଅଛୁ କି ଯେଉଁ ଲୋକମାନେ କାମ ଚାହିଁବେ, ଡେଫିନେଟଲି ଆମେ ତା ପାଇଁ ତାଙ୍କୁ ଆସିଷ୍ଟାନ୍ସ ଦେବୁ।
ଯେହେତୁ ତାଙ୍କର ଜବ୍ କାର୍ଡ଼ ପୁଣି ସାର୍ 6 ମାସ
ଜବ୍ କାର୍ଡ଼ ବି ଚଞ୍ଚକତା କରାଯାଉ ସାର୍।
ସାର୍।
କ'ଣ କହିବେ ତାପରେ?
ଜବ୍ କାର୍ଡ଼ ସତ କଥା ଆମ ପାଖରେ କିଛି ରିପୋର୍ଟ ନାହିଁ, ସେମିତି ନଜର ବି ଆମ ନିଶ୍ଚିତ ଭାବେ ଇନକ୍ୱାରି।
ତାପରେ ଇନକ୍ୱାରି କରିବେ କି?
ଏହିଭଳି ଦାରିଙ୍ଗବାଡ଼ି ବ୍ଲକର ଉପାନ୍ତ ଅଞ୍ଚଳରେ ମନରେଗା କାମରେ ମଣିଷ ବଦଳରେ ରାତାରାତି ମେସିନ୍ ଲଗାଇ କାମ ସାରିଦେଇ କୋଟି କୋଟି ଟଙ୍କା ଚଳୁ କରିଥିବାର ସୂଚନା ମିଳିଛି। ଏପଟେ କାମଧନ୍ଦା ନ ପାଇ କେରଳ, ସୁରଟ ଭଳି ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ ମାଲିକଙ୍କ ଆକ୍ରୋଶର ଶିକାର ହୋଇ ଶବ ହୋଇ ଘରକୁ ଫେରୁଛନ୍ତି। ତେଣୁ ଜିଲ୍ଲାପାଳ ମହାଶୟଙ୍କୁ ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହୋଇଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।